ମଣ୍ଡିରୁ ଉଠୁନି ଧାନ, ରାସ୍ତାରୋକ କରି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ମାଲକାନଗିରି ଜିଲ୍ଲା ଏହି ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସଦର ଏବଂ ପଟୋରଲ ଛକରେ ଦେଖିବାକୁ ମିଳିଛି ଚାଷୀଙ୍କ ପ୍ରତିବାଦ। ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ ଧାନ ବସ୍ତା ରଖି ରାସ୍ତାରେ ପ୍ରତିବାଦ କରିଛନ୍ତି। ମଣ୍ଡିରେ ଦୀର୍ଘ ଦିନ ହେବ ଧାନ ପଡ଼ି ରହିଥିବା ବେଳେ ଧାନ ଉଠୁନାହିଁ। ଶେଷରେ ବାଧ୍ୟ ହୋଇ ରାଜରାସ୍ତାରେ ଧାନ ବସ୍ତା ରଖି ଧାନ ରଖି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ ବା ଚାଷୀମାନେ କହିଛନ୍ତି। ଚାଷୀମାନଙ୍କର ଚାରିଟି ଦାବି ରହିଛି: ଧାନ ମଣ୍ଡିରୁ ଧାନ ଯଥାଶୀଘ୍ର ଉଠାଇବା, ଚାଷୀମାନଙ୍କର ଖାଲି ବସ୍ତା ବାବଦକୁ 10 ଟଙ୍କା ଫେରାଇବା, କଟନୀ ଛଟନୀ ବନ୍ଦ କରିବା ଏବଂ ମିଲରମାନଙ୍କ ମନମାନି ବନ୍ଦ କରିବା। ଏହି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ।
ଜାଣିକି ସୁତରେଇଲା ଭଳିଆ ତମକୁ ସୁତରେଇ ଦେଲି କଣ କଥାଟା।
ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ସରକାର କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଚାଷୀର ଆୟ ଦ୍ୱିଗୁଣା କରିବା ପାଇଁ। ଆପଣମାନଙ୍କର ଦେଖୁଛନ୍ତି, ଏ ହେଉଛି ଚାଷୀର ଦ୍ୱିଗୁଣା। ମଣ୍ଡି ଠିକ୍ ସେ ଚାଲୁନାହିଁ, ମଣ୍ଡିରେ ଧାନ ଉଠୁନାହିଁ, ଅଦିନିଆ ବର୍ଷା ଚାଲିଛି, ଲୋକର ଚାଷୀଙ୍କର ଧାନ ସବୁ ନଷ୍ଟ ହୋଇଗଲାଣି। ସରକାର ପାଖରେ କୌଣସି ପ୍ରକାର କ୍ଷମତା ନାହିଁ ବୋଧେ, ତେଣୁକରି ଧାନ ଉଠେଇ ପାରୁନାହାନ୍ତି।
ଦେଖନ୍ତୁ, ଆମର ଗଲା ମାସ 27 ତାରିଖଠୁ ଆଜି ପର୍ଯ୍ୟନ୍ତ କୌଣସି ଧାନ ଉଠିଲା ନାହିଁ। ପ୍ରାୟ 8ଟା ମାଣ୍ଡି ଆମର ଉଠି ନାହିଁ। ପ୍ରାୟ 12,000 ଧାନ ଆମର ମଣ୍ଡି ଭିତରେ ଅଛି। ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲୁ, ସିଏସ୍କୁ ଅନୁରୋଧ କଲୁ, ସବକଲେକ୍ଟରଙ୍କୁ ଅନୁରୋଧ କଲୁ, କିନ୍ତୁ ସେମାନେ ଆମ କଥା ଶୁଣିଲେ ନାହିଁ। ବରଂ ଆମକୁ ଟିଏଲା ଭଳିଆ କହିଲେ, ତମେ ଷ୍ଟ୍ରାଇକ୍ କଲେ କ'ଣ ହେବ, ଆମେ କେଉଁଠୁ ଆଣିକି ଦେବୁ, ଏଇ ଟାଇପ୍ର କଥା କହୁଛନ୍ତି। ତେଣୁ ବାଧ୍ୟ ହୋଇ ଆଜି କୋରକୋଣ୍ଡା ଅଞ୍ଚଳର ସମସ୍ତ ଚାଷୀ ଆଜି ଗୋଟେ ଘେରାଉ, ଗୋଟେ ଆନ୍ଦୋଳନ କରିଛନ୍ତି।
ଆପଣ ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା। କିଭଳି ଭାବରେ ବର୍ତ୍ତମାନ ମଣ୍ଡିରୁ ଧାନ ଉଠୁନାହିଁ ସେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଚାଷୀମାନଙ୍କର ଯେଉଁ ଅଭିଯୋଗ ରହିଛି ଯେ ଧାନ ବସ୍ତା ରଖି ଆନ୍ଦୋଳନ କରୁଛନ୍ତି, ତାଙ୍କର ଅଭିଯୋଗ ହେଲା ଯେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ ଏବଂ ମଣ୍ଡିରୁ ଧାନ ଉଠାଯାଉ ନାହିଁ, ଯାହାର ପ୍ରତିବାଦ ଧାରଣା ଦେଇଛନ୍ତି। ଟିକେ ଅପଡେଟ୍ ନେବାକୁ ଚାହିଁବା ଯେ ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଧାରଣାସ୍ଥଳର।
ହଁ, ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ନିଶ୍ଚିତ ଭାବେ ରାସ୍ତା ରୋକ କରି ଯୋଉ ଆନ୍ଦୋଳନ ଚାଲିଥିଲା ତାହା ତ ଚୁକ୍ତି ଗୋଟିଏ ଯୋଉ ହୋଇଛି, ଚୁକ୍ତି ପରେ ଆନ୍ଦୋଳନରୁ ଚାଷୀମାନେ ଓହରି ଯାଇଛନ୍ତି। କିନ୍ତୁ ଆପଣ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ ଯିଏକି ଚାଷୀମାନଙ୍କର ଯେ ମଣ୍ଡିରୁ ଧାନ ଉଠୁନି ଅବା ଯୋଉ ଚାଷୀ ଅସନ୍ତୋଷ ରହିଛି, ତେବେ ଉତ୍ତ୍ୟକ୍ତ ହୋଇ ଆଜି ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇଥିଲେ ଶତାଧିକ ଚାଷୀ ଏବଂ ରାସ୍ତାକୁ ଅବରୋଧ କରିଥିଲେ। ଯୋଉ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହଉଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସଦର ଏବଂ ଯୋଉ ପଟ୍ରେଲ ଛକ ରହିଛି ସେଇ ଛକ ନିକଟରେ ଏଇ ଧାନ ବସ୍ତା ରଖି ରାସ୍ତାକୁ ଅବରୋଧ କରାଯାଇଛି। ତେବେ ମଣ୍ଡିରେ ଦୀର୍ଘ ଦିନ ହେବ ଧାନ ପଡି ରହିଛି, କାରଣ ଯଦି ଆମେ କହିବା ଯେ ଟୋକେନ ପରେ ଟୋକେନ ଆସୁଛି, କିନ୍ତୁ ଯୋଉ ଚାଷୀ ରହିଛନ୍ତି ତାଙ୍କର ଧାନ ଉଠୁନାହିଁ, ଯାହାଫଳରେ କି ଆଜି ବାଧ୍ୟ ହୋଇ ବସ୍ତା ବସ୍ତା ଧାନ ରଖି ଆଜି ଯୋଉ ଚାରି ଗୋଟି ଦାବି ରଖି ଆଜି ବନ୍ଦ କରାଯାଇଛି। ଏବଂ ସେ ଦାବି ଗୁଡିକ ହଉଛି ଲକ୍ଷ୍ମୀ ଯେ ଧାନ ମଣ୍ଡିରୁ ଧାନ ଯଥାଶୀଘ୍ର ଉଠାଇବା ହେବ ଏବଂ ଚାଷୀମାନଙ୍କର ଯୋଉ ଖାଲି ବସ୍ତା ବାବଦକୁ ସେମାନଙ୍କୁ କିଭଳି ଭାବେ 10 ଟଙ୍କା ଲେଖା ଫେରାଇବ ଏବଂ ଯୋଉ କଟନୀ ଛଟନୀ ରହୁଛି ତାକୁ ବନ୍ଦ କରାଯାଉ ଏବଂ ଯୋଉ ମିଲର ମାନଙ୍କ ମନମାନି ତାହାକୁ ବରଦାସ୍ତ କରିବେନି ଚାଷୀ। ଏଭଳି ଚାରି ରଖିକି ଆଜି ଯୋଉଭଳି ଭାବେ ଚାଷୀ ଆନ୍ଦୋଳନରେ ଯୋଗ ଦେଇଥିଲେ ଅବା ରାସ୍ତା ଅବରୋଧ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଧାନ ବସ୍ତା ଗୁଡିକ ମଣ୍ଡିରୁ ଯଥାଶୀଘ୍ର ଉଠାଯିବ ନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାଫଳରେ କି ସେମାନେ ଆଜି ରାସ୍ତାରୁ ଓହରି ଯାଇଛନ୍ତି। ତେବେ ଯୋଉ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିଛି ଚାଷୀ ହୁଅନ୍ତୁ ବା କିଛି ନେତା ମଧ୍ୟ ସେଠି ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରହୁଥିଲା ଯେ ତାଙ୍କର କଥାକୁ କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି ଅବା ରାସ୍ତା ଉପରେ ବସିଲେ କଣ ଫାଇଦା ମିଳିବ, ଏଭଳି କିଛି ସେମାନଙ୍କୁ ଯୋଉ ଉସ୍କେଇଲା ଭଳି କିଛି କଥା କହୁଛନ୍ତି। ତେବେ କୋଉଠି ନା କୋଉଠି ଚାଷୀମାନଙ୍କୁ ବର୍ତ୍ତମାନ ଯଦି ଆମେ କହିବା ଉପହାସ ଆକାରରେ ଦେଖାଯାଉଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡିରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଚାଷୀମାନେ ଯଦିଓ ରାସ୍ତାରୋକ ହଟିଛି, କିନ୍ତୁ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ।